ମାଡ଼ ଗୁଡ଼ାକ ବହୁତ କାଟୁଛି।
ଆରେ, ମାଡ଼ ଯଦି ସହିପାରୁନୁ ତାହେଲେ କାମକୁ ନ ଯାଇ ଘରେ ବସିଛୁ କଣ ପାଇଁ?
ବାବୁ।
ଓ, ତୁ କାମକୁ ଯିବୁନୁ, ଆମେ ରୋଜଗାର କରିକି ଆଣି ତତେ ଦବୁ। ତତେ କଣ ରୋଜଗାର କରିକି ଆଣି ତୁ ରଜା ପୁଅ ଭଳିଆ ବସି ଖାଇବୁ? ରଜା ପୁଅ ଭଳିଆ ବସି ଖାଇବୁ, କଣ ତୋ ବୋପା ପଇସା ଦବ?
ଏ ବାବୁ, ମତେ ଯେତେ ମାରୁଛ ମାଡ଼ ମାର, ଯେତେ ଗାଳି ଦଉଛ ମତେ ଦିଅ, ହେଲେ ମୋ ବାପା ନା ପାଟିରେ ଧରିବି କହୁଛି।
ସେଇ ଆକ୍ସନ, ସେଇ ପୋଜିସନ, ସେଇ ରିଆକ୍ସନ, ସେଇ ରିଆକ୍ସନ। ଝୁକେଗା ନାହିଁ ସାଲା। ଏଇ ଏଇ, କଣ କହିଲୁ? ତୋ ବାପା କଥା କହିଲେ ମୁଁ ତୋତେ ବାଧି ଯାଉଛି। ଆରେ, କହିପାରିବୁ ତୋ ବାପା କିଏ? କହିପାରିବୁ ତୋ ମା କିଏ? ଏ ଦୁନିଆ ଦାଣ୍ଡରେ ପରିଚୟ ଦେଇପାରିବୁ ତୋ ବାପା ମାଙ୍କର? ଦେଇପାରିବୁନୁ, ଦେଇପାରିବୁନୁ। କାହିଁକି ନା ତୁ ଗୋଟେ ଚାର, ତୁ ଗୋଟେ।
ତୁ ମତେ ବଞ୍ଚେଇ ଦେଲ ମା, ତା ନହେଲେ ସେ ମତେ ମାରୁ ମାରୁ ମାରିଦେବେ।
ଫାଲ୍ଗୁନି, ତୁ ତାକୁ ମାରୁଛୁ?
ମମି, 2 ଦିନ ହେଲା କାମକୁ ଯାଇନି। ମୁଁ ତାକୁ ପଚାରିଲି, ଆରେ ତୁ କଣ କାମକୁ ଯିବୁନୁ? ସେ କଣ କହୁଛି ଜାଣିଛୁ ମମି? ତମେ କଣ ଦେଖିପାରୁନ ମତେ ଜ୍ୱର ହେଇଛି? କାମକୁ ଗଲା ବେଳେ ତ ଜ୍ୱର ହେଇଛି, କାହିଁ ଗେଫା ମାରିଲା ବେଳକୁ ତ ଜ୍ୱର ହେଇନି। ଏ ମମି, ମତେ ରାଗ ଲାଗିଲା, ନିଜ ପୁରା ଥୋଇଲି ଆଉ।
ନାଇଁ ମା, ବାବୁ ମିଛ କଥା କହୁଛନ୍ତି। ମେଡିସିନଟା ଫିଙ୍ଗିଦେବେ କହିବାରୁ ସେ ମତେ ମାରିଲେ।
ଏଇ, ଚୁପ୍ କର। ସାମାନ୍ୟ ଟିକେ ଜ୍ୱର ହେଇଛି କି ନାହିଁ, ମେଡିସିନ ନ ଖାଇଲେ ତୁ କଣ ମରି ଯାଉଛୁ?
ଏ ମା, ମୁଁ ପର ପୁଅଟା ବୋଲି ତୁ ମତେ ଏମିତି କହୁଛୁ ନା? ଏ ମା, ଯଦି ତୋ ନିଜ ପୁଅ ଦେହ, ତୋ ନିଜ ପୁଅ ମାନଙ୍କର ଦେହ ଖରାପ ହେଇଥାନ୍ତା, ତାହେଲେ ତୁ କଣ ସେମିତି କହିଥାନ୍ତୁ?
ଏଇ, ଚୁପ୍ କର। ମୋ ପୁଅ ମାନେ ତୋ ଭଳି ନୁହନ୍ତି। ମୋ ପୁଅ ମାନେ ତୋ ଭଳି ନୁହନ୍ତି। ସେ ନୀତିବାଣୀ ଶିଖାନି, ସେ ନୀତିବାଣୀ ମତେ ଶିଖାନି। ମୋ ପୁଅ ମାନେ ତୋ ଭଳି କେବେ ମଣିଷ ମାରି ନାହାନ୍ତି। ମୁଁ ସେମାନଙ୍କୁ ଠିକ ସଂସ୍କାର ଶିଖେଇଛି।
ଠିକ କହିଛୁ ମା, ଠିକ କହିଛୁ ମା। ମୋର ତ ମା ନାହିଁ, ମୁଁ ସଂସ୍କାର ଶିଖିବି କୋଉଠୁ? ଏ ମା, ଠିକ କହିଛୁ, ମୋର ତ ମା ନାହିଁ, ମୁଁ ସଂସ୍କାର ଶିଖିବି କୋଉଠୁ?
ଏ ଏ, ତୁ ମୋ ମମି ସହିତ ଯୁକ୍ତି କରୁଛୁ? ଶୁଣ, ଆଉ ଥରେ ଯଦି ଯୁକ୍ତି କରିବୁ, ତତେ ମାଡ଼ ମାରି ସଂସ୍କାର ଶିଖେଇଦେବି, ସଂସ୍କାର।
ଦେଖ ମା।
ଏଇ, କାହିଁକି ଗୋଟେ ମା ମା ହଉଛୁ? ବାରମ୍ବାର ମତେ ମା ମା ବୋଲି କାହିଁକି ଡାକୁଛୁ? ମୁଁ କଣ ତୋତେ ଜନ୍ମ ଦେଇଛି? ଶୁଣ, ଯୋଉ ଦିନଠୁ ତୁ ମୋ ପୁଅକୁ ମାରି ଦେଇଛୁ, ସେଇ ଦିନଠୁ ତୋର ମୋର ସମ୍ପର୍କ ଡୋରିଟା ଛିଣ୍ଡି ଯାଇଛି। ତୁ ଗୋଟେ ଜାରଜ। ତୋ ମୁହଁରୁ ମା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି।
ମମି, ମମି, ଡକ୍ଟର କହିଥିଲା ଯେ ଚେକଅପ୍ କରିବାକୁ ଯିବା ପାଇଁ, ହେଲେ ନନସେନ୍ସଟା ମତେ ଏପର୍ଯ୍ୟନ୍ତ ନେଇକି ଯାଇନି। ତମେ କଣ ଚାହୁଁଛ ମୋ ଗର୍ଭରେ ବଢୁଥିବା ପିଲାଟା ତାର କିଛି କ୍ଷତି ହେଇଯାଉ?
ଏ ଏ, ତତେ କଣ ମୋ ଭାଉଜ କଥା ଶୁଭୁନି? ଏ, ତୁରନ୍ତ ଯା, ତୁରନ୍ତ ମେଡିକାଲ ନେଇକି ଯା।
ବାବୁ।
ଏ, ତତେ କହିଲି ବା ତୁରନ୍ତ ନେଇକି ଯା।
ବାବୁ, ମୋ ପାଖରେ ଟଙ୍କା ଥିଲେ ମୁଁ ବାବୁ ଆଣିକି ନେଇକି ଡାକ୍ତରଖାନା ଯାଇଥାନ୍ତି, ହେଲେ ମୋ ପାଖରେ ଟଙ୍କା ନାହିଁ। ମୁଁ ଟଙ୍କା ଆଣିବି କୋଉଠୁ?
ତାହେଲେ ତୋ ଦରମା ଟଙ୍କା କଣ ହେଲା?
ଯଦି ଦରମା ପାଇନୁ, ତାହେଲେ ନିଜ ପାଇଁ ମେଡିସିନ ଆଣିବା ପାଇଁ ଟଙ୍କା ଆଣିଲୁ କୋଉଠୁ?
ଆଚ୍ଛା, ନିଜ ପାଇଁ ଟଙ୍କା ଅଛି, ହେଲେ ଅନ୍ୟମାନଙ୍କ ପାଇଁ ନାହିଁ। ଏଇ, ସର୍ତ୍ତ ଥିଲା ତୁ ମୋ ବୋହୂର ଦାୟିତ୍ୱ ନେବୁ। କଣ କରିବୁ କଣ ନ କରିବୁ ସେ କଥା ମୁଁ ବୁଝିବିନି। ଶୁଣ, ମୋ ବୋହୂ ମେଡିକାଲ ଯିବ। ତୁ ତ ମୋ ପୁଅକୁ ମାରି ଦେଇଛୁ। ଏ ବଂଶକୁ ଆସିଥିବା କୂଳ ପ୍ରଦୀପର ଯଦି କିଛି ହେଇଯାଏ, ମାରିଦେବି। ଏ ବଂଶରେ ମୁଁ କାହାରିକୁ ରଖିବିନି। ମାରିଦେବି, ମୁଁ ମାରିଦେବି।
ଆରେ, ତମେମାନେ ସମସ୍ତେ ମତେ ବିଶ୍ୱାସ କରୁନ କାହିଁକି? ତମରି ମାନଙ୍କ ପାଇଁ ତ ମୁଁ ମୋ ସଂସାର ଡଙ୍ଗାକୁ ମଝି ନଈରେ ଭସେଇ ତମମାନଙ୍କର ଆହୁଲା ଡଙ୍ଗାର ଆହୁଲା ଧରିଛି। ଆଉ ତମେମାନେ କଣ ଚାହୁଁଛ ତମର ଡଙ୍ଗାକୁ ଧରିବା ଯାଇ ମୁଁ ସବୁ ଭିଟାକୁ ବିକ୍ରି କରିଦିଏ ବୋଲି?
ମମି, ମତେ ଲାଗୁଛି ଏଇଟା ତା ଘର।
ରଖିଛି ଆଉ ପ୍ରତ୍ୟେକ ମାସରେ ଟଙ୍କା ନେଇ ସେଠି ଦେଇ ଆସୁଛି। ମତେ ତା ପରିବାରର ଠିକଣା ଦରକାର। ତା ପରିବାରଟାକୁ ଦରକାର ପଡ଼ିଲେ ପୁରା ମାସ କରିଦେବି।
ନାଇଁ ବାବୁଆଣୀ, କଥା ଦେଇ କଥା ନ ରଖିବା ଲୋକ ମୁଁ ନୁହଁ। ତମକୁ ମେଡିକାଲ ନେଇକି ଯିବା କଥା ତ ଠିକ ଅଛି, ମୁଁ ତମକୁ ମେଡିକାଲ ନେଇକି ଯାଉଛି, ହେଲେ ମୋ ପରିବାରର ତମେ କିଛି ବି କରନି।
ନିଅ ଭାଉଜ, ଏଟାକୁ ମନ ଇଚ୍ଛା ଶାସ୍ତି ଦିଅ।
ଅର୍ଜୁନ, ଏଇଟା କିଏ?
ଏଇ ବାଷ୍ଟାର୍ଡର ଭଉଣୀ।
ଥାଉ, ଏତିକି ସରାଗ ଥାଉ। ଅର୍ଜୁନ, ଏଇଟା ପୁଣି ଏଠାରେ କଣ କରିବ?
ତା ଭାଇଟା ଯେମିତି ଆମ ଘରେ ଚାକର ହେଇ ପଡି ରହିଛି, ଏଇଟା ବି ଆମ ଘରେ ସେମିତି ଚାକରାଣୀ ହେଇ ପଡି ରହିବ।
ମୋ ଭୁଲ ପାଇଁ ତମେ ମୋ ଭଉଣୀକୁ କାହିଁକି ଘରେ ଚାକର ରଖିବ? ବାବୁ, ମୋ ଭଉଣୀକୁ ତମେ ଛାଡ଼ିଦିଅ, ସହିପାରିବିନି ମୁଁ, ଦେଖିପାରିବିନି ମୁଁ।
ଏଇ, ଯଦି ଦେଖି ନ ପାରିବୁ ଆଖିଟାକୁ ବନ୍ଦ କରିଦବୁ।
ଭାଇ, ଏଇଟା କଣ ଶଙ୍ଖା ସିନ୍ଦୁର ପିନ୍ଧିଛି? ଭାଇ, ଇଏ ତ କାହାର ଗୋଟେ ସ୍ତ୍ରୀ ହେଇଥିବ ଆଉ। ଆରେ ଫାଲ୍ଗୁନି, ତମେ ମତେ କେହି ଭୁଲ ବୁଝ। ଏଟାକୁ ମୁଁ ବାହା ହେଇ ଏ ଘରକୁ ଆଣିଛି ସତ, ହେଲେ ସ୍ତ୍ରୀ କରି ରଖିବା ପାଇଁ ନୁହଁ, ଆଉ ଏ ଘରେ ଚାକରାଣୀ କରି।
ନାରୀ ଆଖିର ମୂଲ୍ୟ ତମେ ବୁଝିନ ବାବୁ। ସେଦିନ ସୀତାଙ୍କ ଲୁହରେ ରାବଣର ଲଙ୍କାଟା ପଡ଼ି ଧ୍ୱଂସ ହେଇଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ ଦୁର୍ଯ୍ୟୋଧନର ଅହଙ୍କାରଟା ଚୁନା ହେଇଯାଇଥିଲା। ଭଉଣୀ ଆଖିରେ ଲୁହ ଦେଇ ତମେ କେବେ ବି ହସି ପାରିବନି ବାବୁ, କେବେ ବି ହସି ପାରିବନି।
ସେ ପୁରୁଣା କଥା ପୁରୁଣା ହେଇଗଲାଣି। ମୋ ପୁଅ ଯାହା କହିଛି ଠିକ କହିଛି। ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଏ ମା, ଏଇ ଟିକିଏ ପୂର୍ବରୁ କହୁଥିଲୁ ନା ତୁ ତ ପୁଅମାନଙ୍କୁ ସଂସ୍କାର ଶିଖେଇଛୁ, ଘରକୁ ତତେ ନ ଜଣେଇକି ବୋହୂ କରି ନେଇ ଆସୁଛି, ଏଇଟା କଣ ତ ସଂସ୍କାର?
କଣ?
ରାତି ଅଧରେ ପୁଅଟା ଘରକୁ ମଦ ପିଇ ଫେରୁଛି, ଏଇଟା ବି କଣ ତ ସଂସ୍କାର? ସାନ ହୋଇ ବଡ ଉପରକୁ ହାତ ଉଠେଇ ମାରୁଛି, ଏଇଟା କଣ ତ ସଂସ୍କାର? ଘରର ବୋହୂ କୁଳର ଲକ୍ଷ୍ମୀ, ଘରର ବୋହୂଟାକୁ ଚାକର କରି ରଖିବା, ଏଇଟା ବି କଣ ତ ସଂସ୍କାର?
ଏ ବାଷ୍ଟାର୍ଡ, ଏଇ ସଂସ୍କାର ଶିଖେଇବୁ? ଆରେ ସଂସ୍କାର।
ସେଇଠି ଠିଆ ହେବାକୁ କହୁଛି। ଆଉ ଥରେ ବି ମୋ ଭାଇକୁ ବାଷ୍ଟାର୍ଡ ବୋଲି କହିପାରିବନି, କାହିଁକି ନା ମୋ ଭାଇ ଜାରଜ ହେଇ ଯେତିକି ସଂସ୍କାର ଶିଖିଛନ୍ତି ସେତିକି ସଂସ୍କାର ତମେ ଶିଖିନ।
ଭାଇ, ଆରେ ଦେଖନି, ଏଇଟା କଣ ଆମ ଘରେ ବସି ବସି ମୋ ମମିକି ଇନସଲ୍ଟ କଲାଣି।
ଏଇଥିପାଇଁ କହୁଛି ଯେ ତମ ଭଳି ଅମଣିଷ ମାନଙ୍କୁ ତମ ମମି ହିଁ ଜନ୍ମ ଦେଇଛନ୍ତି। ତୁ ଏ ଘରକୁ ଚାକରାଣୀ ହେଇ ଯାଇଛି। ଶୁଣ, କାହାକୁ କେମିତି ସମ୍ମାନ ଦିଆଯାଏ ସେତିକି ଶିଖିନୁ। ଓ ମିଷ୍ଟର, ତମେ ପରା ସଂସ୍କାରର PhD କରିଛ, ତାହେଲେ ତମ ଭଉଣୀକି ଏତିକି ସଂସ୍କାର ଶିଖେଇନ କାହିଁକି?
ଏଇଟାକୁ ମୁଁ ସଂସ୍କାର ଶିଖେଇବି। ହଁ, ଏଇଟାକୁ ମୁଁ ସଂସ୍କାର ଶିଖେଇବି।
ଶିଖା, ଶିଖା, ଶିଖା ଲୋ ମମି, ଶିଖା।
ଯୋଉଟା ତା ବାପା ମା ଶିଖେଇ ନାହାନ୍ତି, ମାଡ଼ ମାରି ଏଇଟାକୁ ବ୍ୟବହାର ଶିଖେଇବି ଆଉ ସଂସ୍କାର ଶିଖେଇବି। ମୁଁ ମୋ ପାଞ୍ଚ ନେଇ ଆସିଛି।
ଯା ଯା ଯା, ଜଲ୍ଦି ଯା, ଯା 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 ଲୋ।
ଏ, କାହିଁକି ତୁ ମାରୁଛୁ କହୁଥିଲୁ? ତୁ କଣ ସବୁ କଥା ସହିଯାଇତେ ହେଇନଥାନ୍ତା?
ତାହେଲେ ସିଏ ତତେ ଏତେ କଥା କହିବେ?
ଏ ଗୀତା, ମାଟା ଏ ପାଞ୍ଚଟା ହେଇଗଲା, କଣ ହବ କହିଲୁ? ଏ ଗୀତା, ତୁ କଣ ସହିଯାଇତେ ହେଇନଥାନ୍ତା?
ମମି, ଜଲ୍ଦି ଆସେ। କୁଆଡ଼େ ଗଲୁ ମମି?
ଏ ମା, ଏ ମା, ମୁଁ ତୁ ମା, ମା, ତୋ ହାତ ଧରୁଛି।
ଏଇ, ସେ କାମିନୀକୁ ଅପମାନ ଦେଇଛି ମାନେ ମୁଁ ତାକୁ ଛାଡ଼ିବିନି। ମାରି ମାରି ମୁଁ ତାକୁ ଶେଷ କରିଦେବି।
ଏ ମା, ମାଡ଼ ମାରିବା ତ ଦୂରର କଥା, ପିଲାଦିନୁ ଆମେ ତାକୁ ଗାଳି ପଦ କେବେ ଦେଇନୁ। ସହିପାରିବୁନି, ସହିପାରିବୁନି ସେ ପାଞ୍ଚ ପାହାର। ମାରୁଛୁ ଯଦି ମତେ ବାଡ଼ା। ଏ ମା, ବାଡ଼ା।